ଜଣେ ମଦ୍ୟପକୁ 5-6 ଜଣ ହଟ୍ଟାକଟ୍ଟା ପୋଲିସ ହାତ ଗୋଡ଼ ଧରି ଟେକି ନେଉଛନ୍ତି। ହେଲେ ପୋଲିସ କର୍ମଚାରୀଙ୍କୁ ନାକେଦମ କରିଦେଉଛି ମଦ୍ୟପ ଯୁବକ ଜଣକ। କାହିଁକି ଏମିତି କରୁଛି, ତାର କିଛି ଠୋସ୍ ଖବର ନାହିଁ। ହେଲେ ଦିନ ଦ୍ୱିପ୍ରହରରେ ଭଙ୍ଗା କାଚ ବୋତଲ ଖଣ୍ଡେ ଧରି ପୋଲିସ ଭ୍ୟାନ୍ ଉପରକୁ ଚଢ଼ି ଆସିଲା। ଯାଚ୍ଛା ତା କହି ଗାଳିଗୁଲଜ କଲା ଆଉ ମାରିବାକୁ ଉତ୍କ୍ଷିପ୍ତ ହେଲା। ଇଏ ଦୃଶ୍ୟ ହେଉଛି ବରଗଡ଼ ସହରର ଗାନ୍ଧୀ ଛକର। ଚାହୁଁ ଚାହୁଁ ଶହ ଶହ ଲୋକ ବେଢ଼ିଗଲେ। ତତା ଦ୍ୱିପ୍ରହରଟାରେ ମଦ୍ୟପଙ୍କ ହାଇଡ୍ରାମା ପୋଲିସକୁ ନାକେଦମ କଲା। ଆଉ ଶେଷରେ ହାତ ଗୋଡ଼ ଧରି ପୋଲିସ ବାବୁ ଟେକିନେଲେ ଯୁବକ ଜଣକୁ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।